ସୂର୍ଯ୍ୟ ଉଦୟ ହେଲାଣି, ଆମେ ଯାଉଛୁ ଫଟୋ।
ଉଦୟ ହେଲାଣି କହୁଛି, ଅସ୍ତ ହେଲାଣି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନୂଆ ତ ଦେଖାଉନି, ପୁରୁଣା ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ପଲଉ ରେଡି। ହଁ, ବାକି ଟିକେ କହୁନି ମ।
ଇସି।
ନୌଟଙ୍କି ହେଲା, ଆଉ ଉଠୁନ ଦେ। ଚାଲ ଚାଲ ଚାଲ, ଓଲ ରିଲ କରୁଛି। ଆଉ ତୁ ପିନ୍ଧେ କପଟା ଏତାଟା ତ ଜଣା ପଡିବ।
କୁକୁଡ଼ା କୁକୁଡ଼ା ତରାଇବେ।
ସାଙ୍ଗମାନେ, ଏ ଦି ଜଣ ଯାକ ଯାଉଛନ୍ତି କୋଉଠି ଭାଗି ସେବା ପାଇଁ ପ୍ଲାନିଂ ରଖିଛନ୍ତି। ସେଥିପାଇଁ କହୁଛି ଜଣେ ଶାଢୀ ପିନ୍ଧିକି ଯିବ, ଜଣେ ଲେହେଙ୍ଗା ପିନ୍ଧିକି ଯିବ।
ସୋନାଲି, କୁଆଡ଼େ ଯିବୁ?
ତଳେ
କାଙ୍ଗୁରୁଜୁ।
ଆମ ଘରେ କିଏ ନାହାନ୍ତି।
ଏକାନି ନାଇଁ ଲୋ ମୂର୍ଖ।
ଆଉ
କୋଉଟା ମୁଁ ମୂର୍ଖ କଣ ଗଛରେ ପଡୁଛନ୍ତି? ମୂର୍ଖ ମମିର ପେଟରେ ଫଳିକି ଯାଇଛି।
କଣଟା ଇଏ?
ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧାରେ ଆଇଲାଣି ପିଲାଟାକୁ।
ତତେ ବେଶୀ ଆଉଛି ଲୋ।
ହଁ, ମତେ ଆଉଛି।
ଭଲ ଲାଗିଲା।
ଗୋଟେ ଗୁଡେଇକି ଆଣିଛି ଗୋଟେ ରାଉଣ୍ଡ। ଗୋଟେ କାଲି ଫେସବୁକରେ ଗୋଟେ ରିଲ୍ ପଠେଇଥିଲି ଯେ ସେଟା ଦେଖିକି ଷ୍ଟାଇଲ ମାରିକିରି କହୁଛି ମତେ ସିନ୍ଧିଆ ପିନ୍ଧେଇ ଦୁଆ। ମୁଁ ତ ଶାଢୀ ପିନ୍ଧିବାର ଏକ୍ସପର୍ଟ, ଶାଢୀ ପିନ୍ଧିବାରେ ପିନ୍ଧିବାରେ।
ସେଇଟା ରହି ତ ଉପରୁ ଉଠିଗଲା କଣ ହେଲା ତୁ ଉଠିଯିବ।
ଯା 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 ଯା, କିଏ ଲଉଛି ଦେଖୁନୁ। ଜଲ୍ଦି କହିଲେ ପିନ୍ଧିବା ଦରକାର ସେ ଗୋଟେ ଦେଖୁନୁ କଲାଣି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେମିତି ଦେଖିଲେ ତ ଷ୍ଟାର୍ଟିଂ ଟାଇମ୍ରେ କେବେ ଶାଢ଼ୀ ପିନ୍ଧା ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋନାଲି ଏବେ ଶାଢ଼ୀ ପିନ୍ଧୁଛି। ପୁରା ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୋକ୍ ସେ ପାର୍ଟ କେମିତି ଲାଗିଲା ଆପଣମାନେ କହିବେ। ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିବେ। ଆଜିର ଭିଡ଼ିଓରେ ମୁଁ ସୋନାଲି ଶାଢ଼ୀ ପିନ୍ଧିଛି, ମେକଅପ୍ ହେଇଛି ତାର। ଗୋଟେ ପ୍ରପୋଜାଲ ପାଇଁ ମୁଁ କହୁ, ମାନେ ଗୋଟେ ପର୍ପଜ୍ ପାଇଁ କହୁ କହୁ ଗୋଟେ ପ୍ରପୋଜାଲ ପାଇଁ ବାହାରି ପଡ଼ିଲା ଜୋକ୍ସ ପାର୍ଟ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ଶାଢ଼ୀ ପିନ୍ଧେଇ ଦେଖାଉଛି। ଗୋଟେ ରିଲ୍ ଭିଡ଼ିଓରେ ଦେଖିଥିଲା, ମାନେ ଫେସବୁକ୍ରେ ମୁଁ ଛାଡ଼ିଥିଲି। ସେ ତା ଶାଢ଼ୀଟା ପୁରା ପତଲା ଥିଲା ହେଲା, ମାନେ ଆମର ସିଲ୍କ ଶାଢ଼ୀଟା ତ ପୁରା ଲେୟର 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 ହେଇକି ଲେହେଙ୍ଗା ଟାଇପ୍ର, ଲେହେଙ୍ଗା ଡିଜାଇନ୍ ଷ୍ଟାଇଲ୍ର ପିନ୍ଧେଇଥିଲେ। ତ ସେ ତାକୁ ମନ ହେଇଯାଇଛି, ତ ସେମିତି ଷ୍ଟାଇଲ୍ରେ ପିନ୍ଧିବାକୁ କହିଲା। ତ ମୁଁ ଏବେ ଆପଣମାନଙ୍କ ସହିତ ପିନ୍ଧେଇକି ମାନେ ଦେଖେଇଲି। ଏଇଟାର ବ୍ଲାଉଜ ଯଦି ବାହାରି ପଡ଼ନ୍ତା, ସେ ଆଉ ଟିକେ ସିଆଡ଼େ ପଳାନ୍ତା, ତା ଡିଜାଇନଟା ତ ପୁରା କଭର ହେଇଯାନ୍ତା। ପରେ ଆଉ ଥରେ ସେଟ୍ କଲା ପରେ ଭଲ ଦେଖାଯାଉଥିଲା, କିନ୍ତୁ ଏବେ ଫିଲହାଲ ପାଇଁ ଏତେ ଖରାପ ଦେଖାଉନି, କିନ୍ତୁ ଡିଜାଇନଟା ଯେଉଁ ଅଧାରେ ରହିଯାଇଛି ନା, ମୋତେ ସେଇଟା ଟିକେ ଅକୱାର୍ଡ଼ ଲାଗୁଥିଲା। ଆଉ ଟାଇମ୍ ହେଇଯାଇଥିଲା, ସେଥିଲାଗି ମୁଁ ଆଉ ଜଲ୍ଦି ଜଲ୍ଦିରେ ଆଉ କିଛି କରିପାରିଲିନି। ପଛରେ ତାପରେ କଲି, ତାର ସେଟିଂ କଲି। ତ କେମିତି ଦେଖାଯାଉଛି କହିବେ। ମୋତେ ତ ଶାଢ଼ୀ ପିନ୍ଧେଇ ଆସେନି ଏତେ, ମୋତେ ନିଜେ ଶାଢ଼ୀ ପିନ୍ଧେଇ ପାରେନି କି କାହାକୁ ପିନ୍ଧେଇ ପାରେନି, କିନ୍ତୁ ଟ୍ରାଏ କରିଛି ମୁଁ। ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ତ ସାଙ୍ଗମାନେ, କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏମାନେ ପୁରା ମେକଅପ୍ ଫେକଅପ୍ ହେଇଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ ଆଉ କ'ଣ
ନାଇଁ ନାଇଁ, ସେ କେମିତି ଜୁମ୍ କରି ରଖୁଛି,
ହେଇଯାଇଛି।
ଦେଖିଦେଲେ ଦେଖିଦେଲେ।
ସେ ପୁରା ଜୁମ୍ କରି ରଖୁଛି। ମୁଁ ଗୋଟେ ମିଶନ ମାରି ଦେଇନି।
ଲଙ୍ଗୁ ପଙ୍ଗୁ। ଏ ଘାଣ୍ଟ ନା, ଘାଣ୍ଟ ନା ରେ।
ମନୁ ହେଲା।
अरे भाई, ये भी तो दे दो।
ନାଇଁ, ସେଠି ଅଛି।
लिपस्टिक भी दे दो ना ନହେଲେ।
ଯାଉଛି, ଦି ବାସିର ଫୋନ ମିଳିଲା ମତେ, ସେଠି ଆଉ ମିଳିବ
ମସ୍ତ ହେଇଯାଇଛି, ଦେଲେ ଗୋଟେ ମାର।
ବାସି କଣ?
ସେଇ
କିଏ ମୁଁ ଇଲା?
ହୁଁ, ତୁ ଆଗା।
ଦେଖ।
ଆଉ କାହା କଥା କହୁଛୁ କହିଲୁ? ମୋ କଥା କହିକି ଯାଉଛୁ ନା?
ହେଲା, ଦି ଜଣ ଯା କୁଆଡ଼େ ଯିବାକୁ ବାହାରିଛନ୍ତି ଜାଣିଛି। ବାହା ହେବା ବୟସ ହେଲାଣି ଦି ଯାର ପିଲାର, ହେଲେ କ'ଣ କରିବା ଆଉ। ମୁଁ ମଥାରେ ଓଢ଼ଣା ଦେବି। ତାକୁ ମୁଁ ପିନ୍ଧେଇଲି କି ନଇଲା ଏ ପିଲାଟାକୁ
ହୁଁ, ତୁ ସେମିତି ପିନ୍ଧିଛୁ, ସେଥିପାଇଁ ସେ ନହେଲା।
କହୁଛି କି ଏ ଦୁଷ୍ଟୁ ଲାଗେ ନା ଦାଦୁଲା ଆଉଥରେ ମଥାରେ ଓଢ଼ଣା ଦେ ନା। ଏ ଏ ଏ ଆରେ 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 ଆରେ।
ଭଲ ଭଲ, ଗରମ ଲାଗୁଛି, ଭଲ।
ହେଲା, ଜଣକୁ ଶାଢ଼ୀ ପିନ୍ଧିଲି, ଜଣକୁ ଅଧା ମେକଅପ୍ କରେଇଲି। ତାଙ୍କ ମେକଅପ୍ ଲୁକଟା କେମିତି ଲାଗୁଛି କହିବେ। ଆଖି ବନ୍ଦ କଲର ଦିଟା ଯା। ହେଲା।
ଝାଳ ନାଳ ହେଇଗଲୁଣି।
ଏଇଟା ପିନ୍ଧିବ।
ବସିବି। ହେଲା, ତୁ ଏମିତି ରହିଛି କେମିତି?
ଏମିତି ରହିଛି, ଏମିତି ଧରିକି।
ଏମିତି କଣ ଫଟୋ ନେଇଯିବି ପରା, ଭିଡ଼ିଓ ନେବିନି ପରା।
ନାଇଁ, ଫଟୋ।
ତଳୁ ହିଁ ହସିଲ,
ହଁ।
ତଳୁ ହିଁ ହସିଲ।
ସେ ଯାର ଫଟୋ ସୁଟ୍ ସରିନି ହେଲା, ପିଲାଟାର ଫଟୋ ସୁଟ୍ ସରିନି, ବସିକିରି ଫଟୋ ବାହାର କରୁଛନ୍ତି। ବୁଲେଇ ଦେଲା ବ୍ୟାଗଟା କଣ ହବ ହେଲା। ତମ ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ସୋନାଲି ଆଲୋ ପ୍ରଣତି। ଦେଖନ୍ତୁ ଦି ଜଣ ଯାକ କେମିତି ଲାଗୁଛନ୍ତି କହିବେ ସାଙ୍ଗମାନେ।
ଫୁଲ
ମୋ ମେକଅପ୍ କରିଥିଲି, ମୁଁ ଗୋଟେ ପର୍ପଜରେ ଭିଡ଼ିଓ କରିଥିଲି, ମୁଁ ମେକଅପ୍ ହେଇଥିଲି। ଏ ଦିଟା ନକଲଚି ବନ୍ଦର ମୋର ଦେଖିକିରି ଆଉ ରାଜି ହେଇଯାଇଛନ୍ତି, ରେଡି ହେଇଛନ୍ତି ହେଲା। ଏତେ ନକଲଚି ଏ ଯାକ।
ନାଇଁ ନାଇଁ, ଆସୁନି।
ନାଇଁ, ତୁ କରେ କରେ, ତୁ କରେ,
କରିପାରିବିନି ନା।
ତୁ କରେ ବା। ବି କନଫିଡେଣ୍ଟ। କ୍ୟାମେରା ସାମ୍ନାରେ କେମିତି ତମେ କନଫିଡେଣ୍ଟ ହେଇକି କରିପାରିବ।
ପୁରା ଇଏ ଚୁଟିଟା ପୁରା ଆସିଥିବ, ସେ ଅଧା ଆସିଲା।
ହେଲା। ଏ ଯା ପିନ୍ ମାରିଲା ସେ ଆଇରନ୍ ମାରିଲା ଏ ଯା ତା ହେଲା।
ସେଟା ହବ।
ହେଲା ହେଇଗଲା। କ୍ୟାମେରା ଆଗରେ
କଣ କରିଦେଲା କି
ଭିଡ଼ିଓ କରିବନି ସେଟା।
ସେ? ଦେଖେ ଶୋଇକିରି କେମିତି ଦେଖେ ଦେଖେ ଦେଖେ, ତା ଦେହ ତାତି ହଉନି କେମିତି।
ମୋର ଗୋଟେ କାଟି, ମୋର କେମିତି ହବ ଆଉ
ଏଇଟା ବଢିଆ ଆସୁନି ଲୋ, ଆସୁନି ପିକ୍ଟା ଏଇଟା।
କାଇଁ କାଇଁ ନିଜର ଫଟୋ ଦେଖି ତାରିଫ କରୁଛି ଲୋ।
ମୋର ଦେଖି ହଁ।
ମୁଁ କହିଲି ତୋର କୁଆଡ଼େ ଦେଖି ଦେଇ କୋଉଟା ତାରିଫ କରୁଛି କି।
ନାଇଁ, ତାର ଫଟୋ ଦେଖି ସେ ତାରିଫ କରୁଛ ଫଟୋଟା। କଣଟା ଖରାପ?
ମଳା କରିବୁ କି?
କାଇଁ, ମୋର ହବନି ତୋର
ଟ୍ରାଏ କରେ, ବି କନଫିଡେଣ୍ଟ ଦି ଦିନ କହିଲେ।
ବି କନଫିଡେଣ୍ଟ ନାଇଁ ଯେ ତୋର ସେ ଲେହେଙ୍ଗାଟା ସୁନ୍ଦର ନା, ସେ ଲେହେଙ୍ଗାଟା ନା ସେଇଟା, ସେଥିପାଇଁ ସୁନ୍ଦର ଆସୁଛି ଫଟୋଟା।
ଦି ଜଣ ଯାକ ଘୁଷୁରି କର।
ମୋର ଏଇଟା ଆଇବନି ସେମିତି।
କେମିତି ଉଠେଇ କହୁନୁ?
ମୋର ସେମିତି ଆଇବନି ପୁରା। ରହ।
ପୁରା ଉପରେ ଆଡୁ କି ନେଇ ଅଛି ଦେଖୁନ।
ମସ୍ତ ଦେଖାଉଛନ୍ତି ନାଇଁ?
ହଁ, ଏମିତି ଏମିତି ବୁଲି କରି।
ସୂର୍ଯ୍ୟ ଉଦୟ ହେଲାଣି, ଆମର ଚାଲିଛି ଫଟୋ। ଉଦୟ ହେଲାଣି, ଅସ୍ତ ହେଲାଣି।
ସୁନ୍ଦରୀ କଣ ସେ କଣ ଗୀତଟା ତାଟା ଲୋକ ତାଟା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଟିକେ ଦଉନା ଗୋଟେ ଫଟୋ କାଢ,
ମୋ ପିଲା ହେଲେ ଫଟୋ କାଢିଛ ତାଙ୍କ ନ ଦେଖିକିରି।
ଗୋଟେ ଫଟୋ ଟିକେ ଦିଅ ମତେ।
ସୁକୁଟି କାଉ କଣ ପିଉଛୁ? କଣ ପିଉଛୁ? ପଡ଼ିଯିବ ପଡ଼ିଯିବ, ତୋ ଚା ପଡ଼ିଯିବ। ପଡ଼ିଲା ପଡ଼ିଲା ପଡ଼ିଲା, ତୋ ଚା ପଡ଼ିଯିବ, ପଡ଼ିଗଲା ରେ ପଡ଼ିଗଲା। ପକେଇ ତ ଦେଲୁ ଆଉ। ନେ ପି ପି ପି। କେତେ ଚା ପିଉଛୁ ପିଲାଟା। ପି ପି ଦେ ପି ଦେ ପି ଦେ।
ଏବେ ଭଲ ଲାଗିଲା ଲୋ, ତରତର ପୁଅ ଭଳିଆ ଥିଲା।
ହେଲା ଭଲ ଲାଗିଲା।
ଏବେ ଭଲ ଲାଗିଲା ଲୋ। ହଁ।
ତର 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 ହେଇଥିଲା ଆଉ। ହଉ ହଉ, ଯେତିକି ଯିଏ ଏଇଠି କାଟିଦେ ନହେଲେ।
ବାହାରି ନଥିଲା ପରା ସେତେ
ଜଲ୍ଦି ଜଲ୍ଦି।
ମତେ ଦେଖଉଛ ନା ଇଏ କରୁଛ?
ମୁଁ ଦେଖାଉନି କି?
ନାଇଁ, ମତେ ଦେଖ।
ତା କଣ ସେ ପକେଇ ସେଠି ପଛଟା
ଟିକେ ଲିପା ହେଲା। ଚା ପିଇଲି, ଚା ପିଇକିରି ଫ୍ଲୋରକୁ ଦେଲି। ମତେ ଟିକେ ଦିଅ ଆଉ ଟିକେ।
କେତେ ପିଅ ପିଅ ହଉଛି।
ତମେ ସବୁ ପିଅ, ମୁଁ ପିଇନି ଟିକେ।
ସେ କହିଲା ଏଇଟା ତମେ ସବୁ ଥଣ୍ଡାରେ କହିବ, ମୁଁ କହିବି।
ମାମୁଁ ଟିକେ ଚା ଟିକେ ଦେଇଦେଇ ପଳେଇଆ ଜାତି।
ଏଇଟା ନାଇଁ ଲୋ, ଏଇଟା ଟିକେ ଟାଇଟ୍ ହେଇଗଲା।
ପକେଇ ଦଉନୁ ହେଲା, ପକଉନୁ ହେଲା।
ଏଇଟା ଅଳ୍ପ ପୁରା ଟାଇଟ୍।
ଯା ମାମୁଁ ଚା ଟିକେ ଦେଇକି ଆ ଯା। ଏ ପଡ଼ିଲା ପଡ଼ିଲା, ତୁ ପିଇ ଦେ ପିଇ ଦେ ରେ, ପିଇ ଦେ ପିଇ ଦେ।
ଫଟୋ କାଟିକି ମୁଁ ଫଟୋ ନହେଲେ କ୍ଲିକ୍ କରିପାରିବିନି ଏଥିରୁ। ଛାଡ଼ୁ, ଛାଡ଼, ଛାଡ଼ିଦେ।
କିନ୍ କାଟିଲି ତୋର କିନ୍ କାଟିଲ?
ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ସେମାନଙ୍କ ଫଟୋ ସୁଟ୍ ସରିଲା, ଦେଖିଲେ ଆପଣମାନେ? ହଁ, ଓହୋ, ତ ସେମାନଙ୍କ ଫଟୋ ସୁଟ୍ ସରିଲା। ତ ଚାଲନ୍ତୁ ଏବେ ଚିକେନ ପଲଉ। ଏବେ ସିନୁ ଚିକେନ ନେଇକି ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ ପଲଉ ଆଜି କେମିତି ବନେଇବା। ତାକୁ ମନ ହେଇଯାଇଛି ଚିକେନ ପଲଉ ଖାଇବାର, ତ ଅର୍ଡର ଦେଇକି ଯାଇଛି କି ଚିକେନ ପଲଉ ବନାଅ। ତ ଚିକେନ ପଲଉ ବନେଇବା, ଆପଣମାନଙ୍କ ସହିତ ପୁରା ରେସିପିଟା ସେୟାର କରିବି। ଆପଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ସେମାନଙ୍କ ଫଟୋ ସୁଟ୍ କେମିତି ଲାଗିଲା, ମେକଅପ୍ ମାନେ ଯାହା ବି ତାଙ୍କେ କରିଥିଲେ କେମିତି ଲାଗିଲା କହିବେ। ସୋନାଲି କେମିତି ଦେଖାଉଥିଲା, ପ୍ରନ୍ତି କେମିତି ଦେଖାଉଥିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ଚିକେନ ପଲଉ ରେସିପି ସେୟାର କରୁଛି, ସେଇଟା ମଧ୍ୟ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଚିକେନ ପଲଉ ବନେଇବା ପାଇଁ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନ ପଲଉ ବନେଇବା ପାଇଁ ଦେଖନ୍ତୁ ପିଆଜ କାଟି ଦେଇଛି। ଏଇଠି ମୁଁ ଏବେ ଚିକେନରେ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଚିକେନ ପାଉଡର ନେଇଛି, ଗରମ ମସଲା ନେଇଛି, ସରି, ଆଉ ହଁ, ଲଙ୍କା ଗୁଣ୍ଡ ନେଇଛି। ଏବେ ଦହି ନେଇକି ମ୍ୟାରିନେଟ୍ କରି ରଖିବା। ହୋମ୍ ମେଡ୍ ଦହି ଆମର। ଗୋଳା ଗୋଳି କରିକି ଗୋଟେ 15-20 ମିନିଟ୍ ପାଇଁ ଛାଡ଼ି ନେବା। ସାଙ୍ଗମାନେ, ଏଇଥିରେ ବନେଇବା ଆମେ ଏବେ ପଲଉ। ତ ସେଥିଲାଗି ଦେଖନ୍ତୁ, ମୁଁ ଏଥିରେ ଗୋଟା ମସଲା ନେଇଛି, ତେଲ ନେଇ ନେଲି। ତେଲ ଗରମ ହେଲା ପରେ ଆମର ଜିରା ଆଉ ଆମର ଗୋଟା ମସଲା ବେଲାଟା ଦେତି। ଏବେ ପିଆଜ ପକେଇ ନେବା। ଏଠି ଏବେ ଆମେ ଭଲ ଭାବେ ପିଆଜଟାକୁ ଲାଲ କଲର କରିକି, ମାନେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଏବେ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଆଜଟା ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜରେ ଆଡ୍ କରିବା ଆମର ଟମାଟୋ। ଟିକେ ଲୁଣ ପକେଇ ନେବା। ଚାଲନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଲୁଣ ପକେଇ ନେବା ଆଉ ଟିକେ ଟମାଟୋଟାକୁ କଷି ହେବାକୁ ଦେବା। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ସୋନାଲି ବାଟେଇ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଏଇନା ଏବେ ଆଡ୍ କରିବା ଆମେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଏବେ ଶୁଖିଲା ମସଲା ପକେଇଛି, ଯେମିତିକି ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଜିରା ପାଉଡର ଆଉ ଆମର ଲଙ୍କା ଗୁଣ୍ଡ ପାଉଡର ଟିକେ। ତ ଏଇ ମସଲାଟାକୁ ଟିକେ ଏବେ ମସଲା ସହିତ, ମାନେ ଆମର ଏଇ ମସଲା ସହିତ ଶୁଖିଲା ମସଲାକୁ ଭଲ ଭାବେ ଫ୍ରାଏ କରିବା ହେଲା। ଚିକେନ ମ୍ୟାରିନେଟ୍ ହେଇଯାଇଛି, 20ରୁ 25 ମିନିଟ୍ ହେଲାଣି। ତ ଏବେ ଚିକେନକୁ ମଧ୍ୟ ଆମେ ଆଡ୍ କରିନେବା। ଖାଉ ତୁ ଚିକେନ ପଲଉ? ଚିକେନ ପଲଉ ଖାଉନୁ? ଖାଉ ଚିକେନ ପଲଉ ସାଲାଡ, ଚିକେନ ପଲଉ ଆଉ ସନ୍ତୁଳା। ନାଇଁ, କି ପରଫ୍ୟୁମଟା ମାରି ଦେଇଥିଲ ବାସୁଛୁ? ହଁ,
ହାତଟାରେ ମାରିছে।
କେତେ ଜୋର ବାସ୍ନା ହଉଥିଲା, ମତେ ଟିକେ ଆଣି ମାରିଦେତି। ଚାଲନ୍ତୁ ସାଙ୍ଗମାନେ, ଚିକେନଟାକୁ ଏଇ ମସଲା ସହିତ ଟିକେ ଭଲ ଭାବେ କଷିବା।
ସାଲାଡ।
ସାଲାଡ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଥିରେ ଆମର ଚିକେନଟା ଭଲ ଭାବେ କଷି ହେଲାଣି, ମାନେ ତାର ସେ ୱାଟର ରିଲିଜ କଲାଣି। ତ ଏଇ ଫେଜ୍ରେ ପାଖାପାଖି ସେ 40% କୁକ୍ ହେଇସାରିଲାଣି ଆମର ଚିକେନ। ତ ଏବେ ମୁଁ ଆଡ଼୍ କରିବି ଆମର ଯେତିକି ଦରକାର ଚାଉଳ ଆମ ଘର ପାଇଁ, ସେତିକି ଆଡ଼୍ କରିବି। ମାନେ ମୁଁ ଏବେ ପକେଇ ନେଲି ଆମର ଚାଉଳକୁ ମଧ୍ୟ। ତ ଏଇଠି ଏବେ ଭଲ ଭାବେ ଚାଉଳ ଆଉ ଆମର ଚିକେନ, ମାନେ ସବୁ ମସଲା ଭଲ ଭାବେ ଗୋଳା ଗୋଳି କରିନେବା। 2 ଗ୍ଲାସ୍ ଅଧେ ଚାଉଳ ପଡ଼ିଛି, ତେବେ ପାଣି ମଧ୍ୟ ତାର ଡବଲ ଦେବା ଆମେ। ଏବେ ଗରମ ପାଣି କରି ରଖିଥିଲି, ତ ତାକୁ ହିଁ ଦେଇଦେଲି ଏଠି। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ସେ ସାୟୁକୁ ବୁଲେଇକି ନେଇକି ଆସିଲି। ମୁଁ ବସେଇକି ଯାଇଥିଲି, ସୋନାଲି ଦାୟିତ୍ୱ ଦେଇକି ଯାଇଥିଲି କି ତୁ ଘାଣ୍ଟା ଘାଣ୍ଟି ଟିକେ କରୁଥିବୁ। ଆମର ହେଇଗଲାଣି ଏବେ ଚିକେନ ପଲଉ ରେଡ଼ି, ଆପଣମାନଙ୍କ ସହିତ ସେୟାର କରିବି। ସେ ସାୟୁକୁ ବୁଲେଇ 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 ଆଣିଲି। ଏବେ ଯାଇ କଲୋନୀର ଆମର ଏ ଲାଇନଟା ଯାଇକି, ଆଜି ଆଉ ଯିବିନି, କାଲିକି ଯିବି ଦେଖିବା।
ତ ଏବେ ଚାଲନ୍ତୁ ଚିକେନ ପଲଉ ଦେଖିବା କେମିତି ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ନେଇକି ଖାଇବା, ଭୋକ ବି ହେଲାଣି, ତ ଖାଇନେବା। କିଏ ଖାଆନ୍ତୁ ନ ଖାଆନ୍ତୁ ପଛର କଥା, ଏବେ ମୁଁ ଫାଷ୍ଟ ମୋ ପେଟ ପୂଜା କରିନେବି। ମୁଁ ସକାଳୁ ଖାଇଥିଲି ଯେ ଆଉ ଖାଇନି, ଆମ୍ବ ଖାଇଥିଲି, ତାପରେ ଆଉ ମୁଁ କିଛି ବି ଖାଇନି, ସେଥିଲାଗି ମୋତେ ପ୍ରବଳ ଭୋକ। ତ ଚାଲନ୍ତୁ ଚିକେନ ପଲଉ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ପଲଉ ରେଡ଼ି। ହଁ, ବାକି କେମିତି ଲାଗୁଛି, କେମିତି ହେଇଛି ସବୁ ଜଣା ପଡ଼ିବ। ପ୍ରଥମେ ଟିକେ ଦୁଷ୍ଟୁ ପାଇଁ, ମୋ ପାଇଁ ଆଉ ସୋନାଲି ପାଇଁ ନେଇଯିବା, ଚାଲନ୍ତୁ। ହେଇଯାଇଛି କେଜାଣି। ଦୁଷ୍ଟୁ କହୁଥିଲା କି ମୋ ପାଇଁ ଚିକେନ ତରକାରୀ କରିଦେଇଥିଲେ ଭଲ ହେଇଥାନ୍ତା। ଯଦି ଭଲ ନ ଲାଗିବ ସମସ୍ତେ ଶୁଣେ। ଏବେ ଦେଖାଯାଉ, ଠିକଠାକ ପ୍ରୋସେସରେ ବନେଇଛି ତ। ମାନେ ଭଲ ନ ଲାଗିବା ମାନେ କ'ଣ କହିଲେ, ଚାଉଳ ଟିକେ ନ ରହିଥାଉ ଯେମିତି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ପଲଉ। ଆପଣଙ୍କୁ chicken leg piece, sorry, chicken piece ଏଟା ବାହାର କରି ରଖିଦିଏ, ଟିକେ ଥମ୍ବନେଲ୍ ସେଟ୍ କରିବା।
ମାମା।
ଓ ତା ଲେଗ୍ ପିସ୍ ଟା ଏଇଟା ଅଛି ହେଲା, ଖାଉନୁ।
ଏଇଟା ଲେଗ ପିସ୍ଟା କି?
ନାଇଁ, ତାର ସେଇଠି ଗୋଟେ ଥିଲା କୋଉଠି ଗୋଟେ।
इस लड़के को पता नहीं क्या हो गया है, सड़क के बीच में ही सो गया है। चलो, पता नहीं इसे इतनी नींद आती क्यों है।
ଭଲ ଅଛି।
ଦେଖ, ଆମ ପଚାରିଲି ସେ କଥା।
ସାଙ୍ଗମାନେ, ମସ୍ତ ଲାଗୁଛି। ଦୁଷ୍ଟୁ, କ'ଣ ଲାଗୁଛି? ଦୁଷ୍ଟୁର ପାଶେ।
ଭଲ ଲାଗୁନି, ଭଲ ଲାଗୁନି,
କ'ଣ ଡାକିଛନ୍ତି କହିଲୁ?
ଭଲ ଲାଗୁ।
ସେଥିପାଇଁ ଚାଟୁଛୁ କହିକି ନାଇଁ?
ତରକାରୀଟା ଆଉ
ନାଇଁ, ଅପସନ୍ ଅଛି ତମ ପାଖରେ, ଭାତ ଅଛି ଆଉ ପଖାଳ ଅଛି, ସନ୍ତୁଳା ଅଛି।
ତୁ ଏତେ ପ୍ୟାର ସେ କରୁଛୁ ଆଉ ଖାଇ ନ ଖାଇ ଛାଡ଼ିଲେ ହବ? ଭଲ ଲାଗେ ନାଇଁ ଲୋ ମା?
ଦେଖିଲା ମା, ସମସ୍ତେ କ'ଣ କହିବେ, ବିଶ୍ୱାସ କରିବେ ନା ନାଇଁ?
କେମିତି କହୁଛି।
ଗତି ବାସି କହୁଛି ହେଲେ ତୁ କହିଦେଲେ ତାକୁ ଭଲ ଲାଗୁନି ହେଲା। କାହା କ'ଣ ଲାଗୁଛି ତାକୁ?
ଗୋଟେ ପିସ୍ଟା ଭଲ ଲାଗୁଛି।
ଗୋଟେ ଆଣିଯା।
ଆନୁ ଯାଉଛି, ଆଣ ଯା।
କ'ଣ ଡାଟା ଥିଲ
ଘର କରୁଛି, ଘର ପୋଛୁଛି, କିଚେନ୍ ସଫା କରୁଛି, ବାସନ ମାଜୁଛି, What ever.
ସକାଳେ ସକାଳେ? କ'ଣ କ'ଣ? ଓ କେ ଜୋରେ ଆମା ହେଲାଣି ଦେଖିକ। ଆମା ଆମା, ନେ ନେ ଆମା ନେ, ସାଇକୁ ନେ, ବେଶୀ ଦୁଷ୍ଟ ହଉଛି। ସାଇକୁ ନେ, ଆମା ଆମା ନେ ନେ, ବେଶୀ ଦୁଷ୍ଟ ପିଲାଟା। ପିନ୍ଧୁଛ କି ତମେ ଏଇଟା? ସତରେ ପିନ୍ଧୁଛ? ପାଣ୍ଡରା ହେଲାଣି, ଏଇଟା ପିନ୍ଧୁଛ?
ପିନ୍ଧି ପାଣ୍ଡରା ହେଲା ଆଲି ପିନ୍ଧି। ମଣିଷଟା ପାଣ୍ଡରା ହେଲେ ଛାଡ଼ି ଦଉଛନ୍ତି।
ହଁ, କଚ କଚ କଚ।
ଆଁ,
ମଣିଷ ଆଉ ଲୁଗା ଭିତରେ ଫରକ ନାହିଁ କି?
ମଣିଷ ପାଣ୍ଡରା ହେଲେ ଛାଡ଼ି ଦଉଛନ୍ତି କିଲେ।
କାହାକୁ ଡାକୁଛୁ? ହଁ, ଯା, ଛାଡ଼ିଦେ ଛାଡ଼ିଦେ, ସେ ଆମା ନଉ ଡାକୁଛି। ଆଉ ତଳୁ ଓହ୍ଲା ପରା, ଯାଉ ଆମା। ନେ ରେ ନେ ରେ। ଆଉ କ'ଣ ଅଛି ଦେଖ, ପକେଇଦବ ନହେଲେ।
ପଡିଯିବ ପଡିଯିବ ସେଟା।
କେତେ ଜୋର ସାଙ୍ଗମାନେ ବର୍ଷା ହେଇଛି ଦେଖନ୍ତୁ, ମାତ୍ର ଉଡ଼େଇ ଦବ, ବର୍ଷା ହବାର ନାହିଁ ଆଉ ହେଲା। ସାୟୁ ଏବେ ଆମା ବୋଲି କହିକି ଧାଇ ଆଇଥିଲା, ଆଉ ତୋ ବାପା ତତେ ଦେଖିଦେଇ ପଳେଇଛି ସେଇଠିକି। ଯା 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 ଯା, କେମିତି ପେଲୁଛି ଦେଖ, ପେଲୁଛି କେମିତି ଦେଖ ମମି। ଯା ଯା ଯା, ପେଲୁଛି କେମିତି ଦେଖ। ଯା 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 ଯା, ତୁ ଯା, କୁଆଡ଼େ ଯାଉଛୁ? ଯା, ତୁ ଯା ଏବେ।
ନାଇଁ ନାଇଁ, ଛାଡ଼ିନି ତତେ।
ଯା ତୁ ଯା।
କାଇଁ ଉଠି ଯାଇଥିଲୁ କି?
ହେଠି ଆଇ ଗେଲ କରୁଛନ୍ତି ଦେଖ, କେମିତି ଗେଲ କରୁଛନ୍ତି ଦେଖେ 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 ଦେଖେ, ମୟା ଦେଖେ ଦେଖେ, କେମିତି ଗେଲ କରୁଛନ୍ତି, କେମିତି ଗେଲ କରୁଛନ୍ତି ଦେଖେ। ବାଡ଼ା ବାଡ଼ା ବାଡ଼ା, ପାତିକି ଦେଖେ ଦେଖେ। ହଁ ହଁ, ଆଣିକି ଫିଙ୍ଗେ। ହଁ,
ବାଟ ଉଲଟୁଛୁ ସିଆଡ଼େ।
ବାଡ଼ା ବାଡ଼ା ବାଡ଼ା, ପାତିକି ବାଡ଼ା। ହଁ, ଝାଡୁ କାଢିଲା ଲୋ, ଝାଡୁ କାଢିଲା, ଝାଡୁ କାଢିଲା, ଝାଡୁରେ ବାଡ଼େଇବାକୁ କାଢିଲାଣି। ଉଡ଼ିଗଲ ମୋ ପିଲା, ଉଡ଼ିଗଲ। ଓହୋ, ପବନଟା ଆସୁଛି, ବର୍ଷାଟା ହବନି କିନ୍ତୁ ପବନଟା ମସ୍ତ ଆସୁଛି। ଧୂଳି ଉଠୁଛି, ଧୂଳି ଉଠୁଛି। କ୍ୟାମେରା କ୍ୟାପଚର କରିପାରୁନି, ପୁରା ଧୂଳି ଉଡଉଛି ସିଆଡ଼େ ଦେଖନ୍ତୁ। କି ଧୂଳି ଉଠୁଛି ଦେଖିଲ? ଧୂଳି ଗୁଡ଼ା ଦେଖେ, ଧୂଳି ଗୁଡ଼ା ଦେଖେ। ଉଡ଼ି ଯାରେ ଉଡ଼ି ମୋ କାଗଜ ଗୁଡ଼ି, ଲା ନା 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 ନା, ଏ ମୋର ଲଚକମଣି, ଏ ମୋର ଲଚକମଣି। ବର୍ଷା ପଡ଼ିଲା କେମିତି ଯିବ
ନାଇଁ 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 ନାଇଁ।
ଯିବା ପାଇଁ ତମେ
ଯିବା।
ନାଇଁ ନାଇଁ, ଏଇଟା କଣ ଯେ?
ଚିନ୍ତା କରନା, ଏଠି ଖାଲି ତମେ ଠିଆ ହେଇଯ, ଧୀରେ ତମେ ବୁଲିବ।
ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା। ନାଇଁ ନାଇଁ, ତମେ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି।
ତ ପହାଡ଼ି ଫୋନ କୋଉଠି ରଖିଦେଲା, ଉଡ଼ି ଉଡ଼ି ସତର ପଳା ତ ଫୋନ।
କାଇଁ ଫୋନଟା? କାହା ପକେଟରେ ଅଛି?
ତମର।
ତ ସାଙ୍ଗମାନେ, ଏବେ ଆସିଗଲାଣି ସମୟ 6:30। ମମି ବସିକି ଦେଖୁଛନ୍ତି ଶ୍ରୀକୃଷ୍ଣ। ଆଉ ଆମର ଖା ପିଆ ସରିଲା, ମାନେ ଖା ପିଆ ମାନେ କ'ଣ କହିଲେ, ପାକୁଡ଼ି ଆଉ ସେ ଯୋଉ ଇଏ କରୁଥିଲୁ ଖାଇଲୁ। ବର୍ଷା ଏଇଠି ହେଲାନି ଜମାରୁ ବି। ଆପଣ ସାଇଡ଼୍ରେ ବର୍ଷା ହେଲା କି? ଆଉ ତ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଏପଟେ ହେଲାନି, ଫୁରଫୁର ହେଲା, ପବନ ଗଣ୍ଡେ ହେଇଥିଲା, ଉଡ଼ିକି ପଳେଇଲା, ଖାଲି ଫୁରଫୁର ଟିକେ ହେଇଗଲା। ତ ଏବେ ଯିବି, ଏଇ ଭିଡ଼ିଓଟା ମଧ୍ୟ ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆରମ୍ଭ କରିବି। ତ ଦେଖାଯାଉ କ'ଣ କରିବି। ହଁ, ଆଜିର ଭିଡ଼ିଓରେ ସ୍ପେଶାଲି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଚିକେନ୍ ପଲଉ। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ମିଶିବି ଗୋଟେ ନୂଆ ଭିଡ଼ିଓରେ, ରହିଲି ଏଇଠି ଏବେ। Bye all, take care.
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜବରନା ତୁ କି ସେଇ ନୀଳ ନୟନା, ଲାଜବତୀ ଲାଜବରନା।